ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ସକାଳୁ ସକାଳୁ ଗୋଟେ ସୁନ୍ଦର ବ୍ଲଗ୍ଟେ ଷ୍ଟାର୍ଟ କରିବା ପାଇଁ ଯାଉଛି। ଚାଲନ୍ତୁ, ସୁନ୍ଦର ବ୍ଲଗ୍ଟେ ଷ୍ଟାର୍ଟ କରିବା ଆଉ ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ମୋ ହାତର କଠା ଆଉ ଜସ୍ମିନା ବସି ଲାଗି ପଡ଼ିଛନ୍ତି ବେଲା ସବୁ ଧୋଇବାର। ଆଉ ଚାଲନ୍ତୁ, ମୋତେ ସକାଳୁ ସକାଳୁ ମୁଁ ଡ୍ୟୁଟିରେ ଆସି ନାଇଟ୍ ସିଫ୍ଟ କରିକି ଆସି ପହଞ୍ଚିଲା ପରେ ମୋତେ ଗୋଟେ କାମ ବରାଦ କରିଦେଇଛନ୍ତି। ଆଉ କାମଟା ଟିକେ କରିଦେବା, ତାପରେ ଆଗକୁ ଦେଖିବା କ'ଣ ହେଉଛି। କାମଟା ହେଉଛି ଏଠି ଚାଉଳ ଗୁଡ଼ା ସବୁ ଆସିଛି ଆଉ ଏ ବାଲ୍ଟିରେ ପୁରା ହେବ ଚଲେଇକି। ଚାଉଳ ଗୁଡ଼ାର ଟିକେ ଟିକେ ପୋକ ଟାଇପ୍ର, ମାନେ ଧୂଳି ଟାଇପ୍ର ଅଛି। ଆଉ ଟିକେ ସଫା କରିଦେବା, ସଫା କରି ଚଲେଇକି ରଖିଦେବା। ତାପରେ ଆଉ ଆଗକୁ କ'ଣ କାମ ଅଛି ଦେଖିବା। ଚାଲ, ଜସ୍ମିତା ଲାଗି ପଡ଼ିଛନ୍ତି ବେଲା ଫେଲା ଧୋଇବାର। ଆଉ ବାପା ଆଉ ଛୁଆ ତାଙ୍କର ଶୋଇଛନ୍ତି, ଦେଖି ଚାଲନ୍ତୁ। ବାପା ଆଉ ତା ମାମୁଁ ଦୁଇ ଜଣ ଯାକ ଶୋଇଛନ୍ତି ଏଠି। ଇଏ ତ ବୁଢ଼ା ଭଳିଆ ଶୋଇଛି। ଆଉ ବାପା କିଛି କରୁଥିବେ? ବାପା ତାର ମୋବାଇଲ ଦେଖୁଥିଲା କିଛି। ସେ ଯେତେବେଳେ ଦେଖିଲେ ବି ସେ ତାର ନାଗିଥିବ ମୋବାଇଲ ଦେଖିବାର। ସବୁ ଲଙ୍ଗ ଭିଡ଼ିଓ, ସର୍ଟ ଭିଡ଼ିଓ ସବୁ ସବୁ ତାର ଦେଖୁଥାଏ। ଦିନ ସାରା ବସି ମୋବାଇଲ ଲାଗୁଥିବ, ଆଉ ତାର କିଛି କାମ ନାହିଁ। ଆଉ ଆମ ମାଙ୍ଗିର ମାଇକ ତ ବେଲା ଧୋଉଛନ୍ତି, ଦେଖାଯିବ। ଆଉ ମାଙ୍ଗିର ଭଲ ତ? ଆଉ ଟିକେ ସାଙ୍ଗମାନଙ୍କୁ କହିଦେ ଲାଇକ୍ କରିବେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କହିଦେବି। ତ ତୋ କଥାରେ କହିବେ, କାହିଁକିନା ତୋର ମୋଟିଭେସନ୍ ସ୍ପିକର ନା। ତୋ କଥା ମାନତେ ମୋ କଥାରେ କେହି ମାନନ୍ତି କି ସାଙ୍ଗମାନେ କେହି କରିବେନି କାହିଁ? ଆଉ ସାଙ୍ଗମାନେ, ଦୟାକରି ଆମକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ଆଉ ଦେଖିବା ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଫାଇନାଲି ଜସିନାଙ୍କର ବେଲା ଫେଲା ଧୁଆ ସରିଲା। ମୋତେ ବରାଦ କରିଦେଲେ କି ଯେତିକି ଧୋଇ ସାରି ବେଲା ବାସନ ଧୋଇ ସାରି ମୋତେ ଏ ନେଇକି ଯାଅ ବେଲା ବାସନ। ମାନେ ତାଙ୍କର 12 ମାସ ଧରୁ ଦିନ 9ଟା ଯାଏ ଶୋଇବ, 2ଟାରୁ ଉଠିକି ଛାନିଆ ମାନିଆ, ପାଣି ପଳେଇବ, ପାଣି ପଳେଇବ, ପାଣି ନାହିଁ, ପାଣି ବନ୍ଦ ହେଇଗଲା। ଆଉ ଏ ଛାନିଆ ମାନିଆ କରିବ। ତାହେଲେ ଚିନ୍ତା କରୁଛନ୍ତି ସକାଳୁ ଉଠିବନି ବେଣୁସ୍, କିନ୍ତୁ ଲେଟ୍ରେ ଉଠିବ, ପାଣି ନାଗି ଛାନିଆ ମାନିଆ ହେବ। ଆଉ ଚାଲନ୍ତୁ ସାଙ୍ଗମାନେ, ଆମକୁ ତ ଚାଉଳ ଚଲେଇବାର ଦେଇଛନ୍ତି, ଆମେ ଚଲେଇଦେବା। ଚଲେଇ ସାରି ଆଉ ଦେଖିବା କ'ଣ। ଡେଲି 12ଟା ଗୋଟେ କାହିଁ ତୁ 12ଟା ଗୋଟେ ଶୋଉଛି କି? ଆଉ ସେମାନେ ପିଢ଼ା ପଟାଟା ଗୋଟେ ନେଇ ଆସିବା। ପିଢ଼ା ପଟା ନ ଆଇଲେ ବସିକି ଚଲେଇ ହେବନି। ଏଇ ପିଢ଼ା ପଟା ଏଇଠି ଅଛି, ମିଳିଗଲା ପିଢ଼ା ପଟା। ଆଉ ଚାଉଳ ଟିକେ ଚଲେଇଦେବା ଚାଲନ୍ତୁ। ହଁ, ଆଉ ବାଲ୍ଟି ବସିଗଲା, ଚଲେଇଦେବା ଆଗକୁ ଦେଖିବା ଚାଲନ୍ତୁ। ଦେଖ ଦେଖ, ଦେଖ ଦେଖ। ନା ନା, ଅଲଗା ରାନ୍ଧିବି।
ଆଉ ସାଙ୍ଗମାନେ, ଦେଖିବା ଟିକେ ବାସନ ଫାସନ ମାଜିକି ମୁଁ ପୁରା ଗାଧା ପାଧାକି ମୁଁ ପୁରା ଗେଟଅପ୍ ପୁରା ଚେଞ୍ଜ ହେଇଯାଇଛି। ଆଉ ଗାଧୋଇ ପାଧେଇକି ମୁଁ ପୂଜା ଫୂଜା ସାରିଦେଇଛି। ପୂଜା କାମ ତ ସରିଗଲା। ମୁଁ ଭାବିଲି ଟିକେ ଆଳୁ ସିଝେଇଦେବା ପ୍ରେସର, ଆଳୁ ଚଟଣି କରିଦେଇକି ପଖାଳ ମୁଢ଼ି ଖାଇଦେବା। କିନ୍ତୁ ଆମ ସାର୍ କହିଲେ ମୁଁ ଅଛି ବୋଲିକା ତମେ ଆଳୁ ସିଝେଇବ। ହଁ, ମାନେ କିସ କରିବା କୁହ? ବର୍ଷା ପାଗ ଦେଖିକି କିଛି ଗୋଟେ ଖାଇତେ ଇଚ୍ଛା ହେଉଥିବ। ଆଉ ଆଜି ଗୁରୁବାର, ଗୁରୁବାର ଆଜି ପିଆଜ ରସୁଣ ବି ହେବନି। ତୁ ନଗୁରୁ ପଳା, ପୂଜା କରିବା ପୂଜା କରିବା କରୁଛୁ, ପିଆଜ ରସୁଣ ବି ପଡ଼ିବନି। ସେ ନେଇକି ଆଜି ତ କିଛି କରିହେବନି। ତମେ ଅବାରରେ ଯଦି ଘରେ ରହିବ, ସେ କହୁଛନ୍ତି କି ମୁଁ ଆଜି ଘରେ ରହିଛି ବୋଲି ତମେ ମୋତେ ଆଜି କିଛି ଆଳୁ ସିଝେଇକି ଦେବ। ଆଉ ତମେ ତ ଆଜି ଅବାରଟାର ଘରେ ରହିଛ, ତାହେଲେ ତମକୁ କିସ କରିକି ଦିଆଯିବ? ତମେ ବାରରେ ରହିଥିଲେ ହଁ ଯାହା ଗୋଟେ କରାନ୍ତା। ତମ କଥା ଶୁଣିକି ମୋତେ ଲାଗିଛି ତମେ ବନ୍ଦାସି ଆସିଛ। ହଁ, ଆଉ ଆମ ସାର୍ ଏଠି ରାଗିଗଲେ। ମୁଁ କାହିଁକି ସିଏ ହେଲା ଭିଡ଼ିଓ କରିବ ବୋଲି ଯାଇଥିଲା, ମୁଁ କାହିଁକି ଭିଡ଼ିଓ କରିନି, ସେ ରାଗିଛି ଖାଲି ଟିକେ ଦେଖନ୍ତୁ। ତା ରାଗଟା ଏଇଆ ଧୀରେ କୋଣରେ ଆସିକି ବସିବ, ଭଲ ଛୁଆଟା, ଝଗଡ଼ା ଫଗଡ଼ା କରିବା ନାହିଁ, ଆର୍ଗୁମେଣ୍ଟ କରିବା ନାହିଁ, ଧୀରେ ଧୀରେ ଆସିକି ଛିଡ଼ା ହେଇଯିବ। ଆଉ ଚାଲନ୍ତୁ, ଭାବିଲି ଯେହେତୁ ସେ ତାଙ୍କର ଟିକେ ମନ ଅଛି, ଚାଲନ୍ତୁ ଟିକେ ଆଳୁ ଦିଟା କାଟିକି ଦେବା, ପକୁଡ଼ି ଛାଣିଦେବା। ଛାଣି ଦେଇକି ପଖାଳ ମୁଢ଼ି ଯିଏ ଯାହା ଖାଇବା କଥା ଖାଇବେ। ପାଗଟା ବି ଟିକେ ନରମ ପାଗ କରୁଛି, ପକୁଡ଼ି ଫକୁଡ଼ି ଛାଣିଲେ ଟିକେ ତା ମଜାଟା ଟିକେ ଅଲଗା ପ୍ରକାର ଆସିବ, ଟିକେ ବର୍ଷା ପାଗ ଭଳିଆ ଫିଲ୍ ହେବ। ଆଉ ଚାଲନ୍ତୁ, ଏ ପାଗରେ କିନ୍ତୁ ମୋତେ କିଛି କରିବା ପାଇଁ ଇଚ୍ଛା ହୁଏନି। ମୋତେ ନୁହେଁ, ଖାସ କରି ସବୁ ଝିଅମାନଙ୍କୁ ଏ ପାଗରେ କିଛି କରିବା ପାଇଁ ଇଚ୍ଛା ହୁଏନି। ଖାଲି ଟିକେ ଗରମ ଗରମ କିଛି କିଏ କରିକି ପରସି ଦିଅନ୍ତା, ଟିକେ ବସିକି ଖାଆନ୍ତେ। କିନ୍ତୁ ସେ ଭାଗ୍ୟ ଆମ ଝିଅମାନଙ୍କ ଜୀବନରେ ନାହିଁ। ଥିଲା କେତେବେଳେ ଥିଲା, ଯେତେବେଳେ ଆମେ ବାହା ହେଇନଥିଲେ, ବାପ ଘରେ ଥିଲେ, ସେତେବେଳେ ବୋଉ ଉପରେ ମାନେ ହାକି ମାତି କରିକି ଆମେ ଖାଉଥିଲେ। ବୋଉ ଏର କରିଦେ, ଆଜି ପାଗ ହେଇଛି ଟିକେ ଚାଉଳ ଭଜା ଟିକେ କରିଦେ, ଆଜି ପାଗ ହେଇଛି ପୁରୀ ତରକାରୀ ଟିକେ କରିଦେ, ଆଜି ପାଗ ହେଇଛି ପକୁଡ଼ିଟା ଛାଣିଦେ। ଆଉ ସେଦିନ ଚାଲିଗଲାଣି, ସେଦିନ ସରିଯାଇଛି। ଆଜି ଯାହା ଖାଇତେ ଇଚ୍ଛା ହେବ ନିଜେ କରି ଖାଇତେ ହେବ, ଆଉ ଯାହାକୁ ଯାହା ଖାଇତେ ବି ଇଚ୍ଛା ହେବ ସେଟା ବି ନିଜକୁ ହିଁ କରିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ, ମୁଁ ବେଶୀ ଗପିବିନି। ଚାଲନ୍ତୁ ପକୁଡ଼ି ଟିକେ କାଟିଦେବା, ଆଳୁ ଫାଳୁ କାଟି କୁଟା ଦେବା, କାଟି କୁଟା ଦେଇକି ପକୁଡ଼ିଟା ଛାଣିବା। ତମେ କରିଦେବ, ତମେ କରିକି ଦେବ, ଖାଇବେ, ମୋର ହଜମ ହେବନି, ବିଶ୍ୱାସ କର, ହଜମ ହେବନି। ତମେ କହି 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 ମୋ ପେଟରୁ ଗ୍ୟାସ୍ ବାହାର କରିଦେବ, ବୁଝିଲ? ସେଟା କି ମୋର ଦରକାର ନାହିଁ ତମକୁ କରିବା ଆଉ ତମ କତିରୁ ଖାଇବା। ଚାଲନ୍ତୁ, ଆଳୁଟା ପ୍ରଥମେ କାଟିଦେବା। ଓହୋ, ଆଉ ମୋ ଭଳିଆ ମାନେ ଯଦି ପାଗ ଖରାପ ହେଲେ କାହାକୁ ଟିକେ ଗରମ ଗରମ ଖାଇବା ପାଇଁ ଇଚ୍ଛା ହୁଏ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଆଶା କରିବି, ମାନେ ଆଶା ନୁହେଁ, ମାନେ ମୁଁ ଚେଷ୍ଟା କରିବି କି ଆପଣମାନଙ୍କ ପାଖକୁ ଟିକେ ଗରମ ଗରମା ଗରମ କିଛି କରିକି ପଠେଇବା ପାଇଁ। ଆଉ ଚାଲନ୍ତୁ, ପ୍ରଥମେ ଆଳୁକୁ କାଟିବା। ବହୁତ ଟାଇମ୍ ହେଲାଣି, 8ଟା ପାରିଗଲାଣି। କିସ କହୁଛୁ? ବୁଡ଼ବୁଡ଼ କାହିଁକି ଡାକୁଛୁ? ହଁ, ବୁଡ଼ବୁଡ଼ କାହିଁକି ଡାକୁଛୁ? ଗାଳି ଦଉଛୁ ଜୋର ଜୋର ଗାଳି ଦେ, ଧୀରେ ଧୀରେ ବୁଡ଼ବୁଡ଼ କାହିଁକି ଡାକୁଛୁ? ରାଗିକି ଠିଆ ହେଇଛି, ମୋର ମନେ ନାହିଁ। ବାପା, ଏ ବାପା, ଏ ମୋବାଇଲଟା ଆଣ, ମାମୁଙ୍କୁ ଫୋନ କରିବା। ଆଣ ତ। ଆଉ ନନା ଆଇଲେଣି କି ନାଇଁ ପୂଜା କରିଦେ। ବାପା, ମୋବାଇଲ ଟିକେ ଆଣିଲୁ, ମାମୁଁକୁ ଫୋନ କରିବା। ହଁ, ନା ବାବା ଢାଇ କରିବେନି, ମୋ ମୋବାଇଲ ଆଣ। ଆଉ ତୋ ପ୍ୟାଣ୍ଟଟା ବି ନେଇକି ଆ। ଆଣିଦେ ଟିକେ, ମୋ ଗେଲଟା ପରା। ହଁ, ଆଣ, ମାମୁଁ କହିବା ଭୋଗ ନେଇକି ଆସିବ। ବାପା, ବାପା। ମୁଁ ତମକୁ ଦେଇଥିଲି ଲଗେଇକି। ଆଉ ସାଙ୍ଗମାନେ ଦେଖିପାରୁଥିବେ, କରେଇରେ ତେଲ ବସିଗଲା, ପକୁଡ଼ି ଛାଣିବା ବାକି ଅଛି, ଛାଣାଇ ନାହିଁ। ଆଉ ଜଣେ ସକାଳୁ କତିରୁ ଉଠିକି ନା ଉଠିକି ନୁହେଁ, ଡ୍ୟୁଟିରୁ ଆସିକି ଲାଗିଛନ୍ତି। ମାନେ ଏଇଟା କିସ କହୁଛନ୍ତି କେଜାଣି, ମୋର ବି କିଛି ବୁଝିପାରୁନି। ତାଙ୍କର କରୁଛନ୍ତି, ତାପରେ କହୁଛନ୍ତି ଯେଟା ନ ହବ ମୁଁ ତୋତେ ମାରିବି। ନିଜେ କରୁଛନ୍ତି, ମୋତେ ପୁଣି ବାଡ଼େଇବେ। ଏ ଉଲ୍ଟା ଲୋକ ନା ଉଲ୍ଟା, ତାଙ୍କର କଥା ମୁଁ ବୁଝିପାରେନି। ଆଉ ଜଣେ ଆମର କିସ କରୁଛୁ ତୁ? ମାନେ ଆମର ଯିଏ ଯାହା କାମରେ ଲାଗିଛନ୍ତି ପୁରା। ଧୂପ ଧୂପ, ଛି ଛି ଛି, ପାଡ଼ରା। ଏଠି ତେଲଟା ଗରମ ହେଇଗଲାଣି, ପକେଇଦେବା। ସିଏ ଆଇବନି, ମୋର ଟେନସନ୍ ଗଲା। ମୁଁ ଗୋଟେ ଦହି ପ୍ୟାକେଟ୍ ଆଣିବି, ଦହି କଡ଼ି କରିଦେନି। ଆଉ ଆଳୁ ତ ଛଣା ହେଇଗଲା, ପକୁଡ଼ି, ଆଉ କିଛି କରିବା ନାହିଁ।
ତ ଭାଇ ନେଇ ଫ୍ରେଶ ଖାଇବା ବନଉ।
ତମ ନେଇକି ତ 50 ଟଙ୍କା, ହେଁ, ତମ ନେଇକି 50 ଟଙ୍କା ନା, ହେଁ ହେଲା।
ବଡ଼ା ନବ ନା ନବା ନା ପୁରା ଖାଇବୁ।
ମୁଁ ତମକୁ କିଛି କରିନି କି? ହେଁ?
କିଛି କରୁଛୁ ନା?
ରୁଟି କରୁଛୁ? ଓହୋ, ଦେଖି କେତେ ରୁଟି କରାହଉଛି ଦେଖି। କାଇଁ ରୁଟି କାଇଁ ତୋର? ସେଇଟା ଏତେ କୁସୁଣି ହେଲା ରୁଟି, ଏ କୁସୁଣି କୁସୁଣି। ଇସ୍, କହୁଛି ଜାଣିନି। କହୁଛି ମୋ ସିନ୍ଦୁର। ରଖ, ତଳେ ରଖ। କେତେ ଟାଇମ୍ ହେଲା, ତରକାରୀ ଟିକେ କରିବା। ବାବା ଖାଇକି ଡ୍ୟୁଟି ଯିବେ, ଆଜି କେହି ଆସିବାର ନାହିଁ।
ଟିକେ ଇଏ କରିଦେ। କଲର ଟିକେ କର।
କରି ହବନି, ତେଲ ଏଠି ଶସ୍ତା ହେଇନି। ସକାଳୁ ଥରେ ପକୁଡ଼ି ଛାଣିନି, ଏଇନା ଥରେ ପକୁଡ଼ି ଛାଣିବି।
କଲର କିଲେ ଗଲା ଏମିତି ପଛରେ ଭଲ ଲାଗିବ।
ତୁମେ କାହିଁକି କିଲେ ଆଣୁଥିଲ?
20 ଟଙ୍କା।
ଓ, ତୋର ବାବା ସଜେଇ ସାରି ତାତି ଧରି ପାରିବୁ। ତୁ ଖାଇସାର, ତୁ କହିଲୁ ତୁ ଥରେ ଖାଇବୁ। ଏଇ ବଦମାସି ଏନେ ମାଡ଼। ତୁ ଜଲ୍ଦି ଖା, ଖାଇସାରିକି ଯାହା କଥାବାର୍ତ୍ତା କରିବୁ। ସରିଲା କାଇଁ? ଜଲ୍ଦି ଖତମ କରିଦେନେ, ମୁଁ ଆଣିଦେବି ବାବାଙ୍କ ପାଖରୁ। ଜଲ୍ଦି ଖାଇ, ତାହେଲେ ମୁଁ ବାବା ଦେବେନି। ଜଲ୍ଦି ଜଲ୍ଦି ଖାଇଦେ, ମୁଁ କହିଦଉଛି। ମୁଁ ଥରେ, ତୁ ଥରେ, ମୁଁ ଥରେ, ତୁ ଥରେ, ମୁଁ ଥରେ, ତୁ ଥରେ। ଖାଇବୁ ନେ ସୁନା ଛୁଆ ନା। ଦେଖ ଦେଖ, ସେଇଠି ମନୁ ବଇଛି, ଦେଖ କଣ ଥାରିଆରେ ଅନା ସେପଟେ ଝରକାକୁ ଟିକେ।
ନା ନା।
ଦେଖ ଦେଖ ଦେଖ, କାହିଁକି ଛୁଆଟା ଏରକମ ହୁଏ, ମାନେ ବିରକ୍ତ କରେଇ ଦିଏ ଜାଣୁ। କିଛି ଦେଖେନି, ଚାଲ ହସୁକି କାନ୍ଦିତେ ଗୋଟେ ଶିଖିଦେ। ମାମା ହେଇଗଲେ ମାମା, ବାବା ବାବା। ତତେ କିଛି ଦେଖାଯାଏନି କଣା ଖାଇବାଟା ଆଉ ଗାଳି ଦେମି, ହଁ, ଆଉ ଗାଳି ଦେମି। ସୁନା ଛୁଆ ତୁ ମୋର ସୁନା ଛୁଆ ନା। ପାଣି ଆଉ ଟିକେ ପାଣି ବି। ହଁ, ମୁଁ ଆଣି ଦଉଛି, ବସ୍। ତୋ ଗାମୁଛା କାଇଁ? ଗାମୁଛା କାଇଁ? ମୁହଁଟା ପୋଛିବୁନି କି? ତୋ ଗାମୁଛା କାଇଁ ରଖିଛୁ? ବାବାଙ୍କୁ ତ ସବୁ ଅଭାବ, ତୋହରି ସବୁ ନେଇଯାଉଛୁ, ବୁଝିଲୁ ତ? ବାବାଙ୍କର ସବୁ ଅଭାବ ହଉଛି। ତ କଣ୍ଢେଇ କାଇଁ? ଆଣି ସେଦିନ ଅଙ୍କଲ ଦେଇଥିଲେ, ଆଣିଥିଲି କହିଦେ। ତ କଣ୍ଢେଇ କାନ୍ଦିଲାଣି ମା। ଓହୋ, ତାକୁ ଟିକେ ନା ନା କରିଦେ। ହଁ, କାନ୍ଦିଗଲା। ନା ନା କରିଦେ ଟିକେ। ଖାଇବୁ ପଚାର। ପାଟି ନାହିଁ ତାର। ଦେଖି ହେଇଛି ତା ପାଟି। ପାଟି ନାହିଁ ନା? ଏଇଟା ବି ତା ପାଟି, ଏଇଟା ନାକ, ଏଇଟା ଆଖି, ଏଇଟା ମୁଣ୍ଡ। ଖଟରେ ଶୋଇବ। ଆଉ ତାକୁ ଶୋଇକି ନା ନା କରିଦେ। କାନ୍ଦିଲା ତୁ, ନା ନା କରିଦେ। ଧୋ ବାୟା, ଧୋ ବାୟା କରିଦେ। ଧୋରେ ବାୟା ଧୋ, ତୁ ଧୋ ବାୟା କର। ଧୋରେ ବାୟା ଧୋ। ଭିଡିଓ ଚାଲିଛି, ତୁ ଧୋ ବାୟା କର। ଧୋରେ ବାୟା ଧୋ, ଯୋଉ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ। ଆହୁରି କାନ୍ଦିଲା, ଗୀତ ଗାଇକି ଶୋଇଦେ। ବାଇ ଚଢେଇ ରେ ବାଇ ଚଢେଇ। ହଁ, ତାକୁ ଗେଲ କର ତୁ। ବାଇ ଚଢେଇ ରେ ବାଇ ଚଢେଇ, ତ ଡାକି ଦେଇଛି, ଶୁଣିବୁ। ଓ ଆ କରିଦେ ତାକୁ। ଅଛି ପାଟି, ସେଇଟା କିସଟା? ଏଇଟା ପରା ତା ପାଟି, ଏଇଟା ପାଟି ତାକୁ। ଓ ଅଛି କ ଓ। ଏଇ ତୁ ତ ବଦମାସି ହବୁ, ମତେ ସେଇଟା ଭଲ ଲାଗେନି। ତାକୁ ଡାକିଦେ, ଡାକିଦେ ଟିକେ, ସେ ଶୁଣିବ। ଡାକ। ଚେକାଟା ଆଣିବି ନା ବେଶୀ ବାଗ ଚେକାଟା ଆଣିବି। ତମେ ସେଇଟା ତାହାରି ଆଗକୁ ଧରିକି ନେଇକି ଆଣିବେ, ସେଇଟା ରଖିଲେ ଆଉ ଖସିଯିବ ସେରକମ।
ସେରକ ତ ବାବା ସେରକ, ମୁଁ କାହାରି ସାଙ୍ଗରେ ପାରିବିନି। ସେଟା ବି ରଖିଦେ, ବାବା ମାରିବେ। ବାବା ରାଗି ଯାଇଛନ୍ତି। କଥା ମାନିବୁନି ବା। ବାବା ଯଦି ସେତେବେଳେ ଗାଳି ଦେଇଛନ୍ତି, ଜମା ମୋ ପାଖକୁ ଆସିବୁନି ହେଲା। ଯା ଯା, ପାଠ ଡାକ ଯା, କଣ୍ଢେଇ ଶୁଣିବ, ତୁ ଡାକିବୁ ଯା। ସେଟା ରଖିଦବା, ଯା ପାଠ ଡାକ ଯା, ଜଲ୍ଦି ଡାକ। ହଁ, ଚାହିଁଛି, ଡାକ। ହୁଁ। ତୁ ଡାକିବୁ ନା, ଏଇଠି ଆଣିବି ନା। ଫେର ଫେର ଫେର, ନ ଆଣିଲେ ଚେକାଟା ଇଏ। ଜଲ୍ଦି, ବେଶୀ ବଦମାସି ନାହିଁ ସବୁ। ଡାକି ଦେଇ ସେ ଶୁଣିବ, ଜଲ୍ଦି ଡାକ। ଏଇ ଏଇ ଏଇ। ତାପରେ ହର୍ଷଉ, ତାପରେ ଦୀର୍ଘ ଉ, ତାପରେ ତାପରେ ରୁ, ତାପରେ ଏ, ତାପରେ ତାପରେ ଫେର ଉଲିଲୁ କାହିଁକି? ଉଠ। ହଁ, ଏ ପରେ ତାପରେ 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 ଫେର ଗ ପରେ ତାପରେ ମ, ତାପରେ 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 ବର୍ଗୀୟ ଜ, ତାପରେ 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 ଟ। କିସ କହୁଛୁ? ବେଶୀ କହୁଛୁ। ମୁଁ ବେଶୀ କହିବି, ତୁ କହିବୁ, ତୁ କହିବୁ। ଫେର ଫେର ବେଶୀ ନା ଦେଖି ବାଙ୍ଗୁଲା ଦେଖା ଦେ। ଯଦି ଝଗଡ଼ା କରିବୁ ଏତେ ଦିଲୁ କାହିଁକି ଯିବୁ? ବାବା ଗରମ ହେଇଯାନ୍ତି ନା। ବାବା ତାତିଛି ତାତିଛି। ଆମ ଦେଶର ନା ବାପା ନ କହିଲେ ବାବା ସାରା ଦେବେନି। ଜଲ୍ଦି ଜଲ୍ଦି କହ ଆମ ଦେଶ। ହଁ, ଦେବେ, ତୁ ପଇସା ନେ। ଆମ ଦେଶର ନା? ହଁ, ଆମ ଦେଶର ନା? ତାକୁ ଟୋଟାଲି ଦବନି, ସେ କହୁନାହିଁ କାହିଁକି? ତୁ କହ, ବାବା ସେଟା କରିସାରିଲେ ଦେବେ, ବନେଇ ସାରିଲେ। ହେଇ ଶୁଣ ମୋ କଥା, ବାବା ଶୁଣେ, ବାବା ବନେଇ ସାରିଲେ ଟିକ୍ ଟକ୍ ଟିକ୍ ଟକ୍ କରିବି କରିସାରନ୍ତି। ଆମ ଦେଶର ନା କହ, ଆମ ଦେଶର ନା କିସ ଦେବି? ବାବା କରିସାରନ୍ତି ରହ। ଏଇ ପଛଆଡ଼କୁ ଦେଖ, ଦେଖ ଦେଖ ଦେଖ, ତ ପଛକୁ ଅନା ଟିକେ, ଆଇଲା ଆଇଲି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ମୋର ସକାଳୁ କତରୁ ସନ୍ଧ୍ୟା ହେଇଗଲା, କିନ୍ତୁ ଛାଣାଛୁଣି ସରିଲାନି। ଘରେ ରହିଛନ୍ତି ମାନେ ଖାଲି ଛାଣାଛୁଣି କଥା। ଆଉ ତାଙ୍କରି ବି ସକାଳୁ କତରୁ ସନ୍ଧ୍ୟା ହେଇଗଲାଣି, ମାନେ ଏଇ ବୋର୍ଡ଼ଟା ସେ ତିଆରି କରୁଥିଲେ ସକାଳୁ ପାଖରୁ। ସେ ଫୋନ୍ପେ QR code ଦେଖିପାରୁଥିବେ, ସେ ଲାଗିଛି। ସେ ଫୋନ୍ପେ QR କୋଡ଼୍କୁ ନେଇକିରି ସେ ସୁଇଚ୍ ବୋର୍ଡ଼ ବନାଉଥିଲେ। ମୁଁ ସକାଳୁ କତରୁ କେତେ କେତେ କରୁଥିଲି, ମୁଁ ତମେ କିସ କାମ କରୁଛି, ସକାଳୁ କତରୁ ସନ୍ଧ୍ୟା ହେଲାଣି, ମୋ ସରୁନି। ଆଉ ଦେଖିପାରୁଥିବେ, ମାନେ ପଇସା ବଞ୍ଚେଇବା ନେଇ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗିଥିଲେ। ଫାଇନାଲି ଏଇଟା ହେଇ ବି ଗଲା। ଏବେ ଯାଇଛନ୍ତି ସେ ଯାଇଛନ୍ତି ଧୋଇବା ପାଇଁ, ଖାଲି ପୁରା ରେଡ଼ି ହେଇକି ଆସୁଛନ୍ତି। ଛାଣାଛୁଣିଟା ହେଇଗଲାଣି ନା, ଖାଲି ଆଣିଲା ମାନେ ଦେଖ ପରିବା ଫରିବା ଢାଳି ଢୁଳା ଦେଇ କହିଲେ ଜଲ୍ଦି ଆଗେ ତମେ ଛାଣ ନା କିସ ପକୁଡ଼ି। ନା, ନେଇନାହାନ୍ତି, ନେଇନାହାନ୍ତି, ନେଇନାହାନ୍ତି। ନ ଖାଇତେ ଜାଣିପାରିଲ ନା ବାବାରେ, ସେଟା ଛାଣ ନା। ନା, ଖାଇବେନି କେନେ? ହଁ, ମୁଁ ତ ଜାଣିଛି, ମୁଁ ଖାଇ ନ ଖାଇ, କିନ୍ତୁ ତୁମର ପାଟିଟା ଚାଲିବା ଦରକାର, ପେଟଟା ପୁରିବା ଦରକାର।
ମସ୍ତ ଲାଗୁଛି ନା?
ହଁ, ମସ୍ତ। ଛାଡ଼, ଉଠାଅ।
କଲାବେଳେ ସକାଳୁ ଭାତ ଦଉଛି।
ତାପରେ ମାନେ କିସ କହିମି, ମାନେ ମୁଁ କିଛି ରାତିର ରାତି କଥା ସରିନାହିଁ, ସକାଳେ କଥା ଚିନ୍ତା କଲେଣି।
ଖାଇଛି ମୋର।
ଓହୋ।
ଆଉ ଏବେ ଫାଇନାଲି ସାଙ୍ଗମାନେ, ଜସ୍ମିନାକୁ କହି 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 20 ଥରରୁ 30 ଥର କହିସାରିଲା ପରେ ବି ଯାଇକି ଏବେ କଲା ପକୁଡ଼ି ଛାଙ୍କିଛନ୍ତି।
ଧର।
ଆଉ ସାଥେ ମଣିଷ କଲା ପକୁଡ଼ି ଖାଉଛୁ। ଆଉ ଚାଲନ୍ତୁ, ଫାଇନାଲି କଲା ପକୁଡ଼ିଟା କେମିତି ଟେଷ୍ଟ ଖାଇକି ଦେଖିବା। ମସ୍ତ ହେଇଛି। ଖାଇସାରିନି, ମୁଁ ଆଗରୁ ଖାଇସାରିଛି।
ଘର ଏଇଟା ଇଏ করে।
ଆଉ ଯାହାରେ ବାଙ୍ଗିରି ମାଇପ ଥିବ, ଯଦି କଲା ପକୁଡ଼ି କିଛି କରୁନାହାନ୍ତି, ତାହେଲେ 20 ଥର କହିବେ ବାଙ୍ଗିରି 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 କରୁନି ବାଙ୍ଗିରି କରୁନି, ସେ କରିକି ଦେବେ। ଆଉ ଖାଇବା ପୁରା ମସ୍ତ ଲାଗୁଛି। ଆମେ ଖାଇବା, ସେ ରୋଷେଇ କରିବ ରୋଷେଇ।
ଖାଇବେ ଖାଲି ବାବୁ ଖାଇବେ, ଆଉ କିଛି
ଜୀବନଟା ଆସିଗଲେ ଖାଇବା ପାଇଁ। ଖାଇତେ ଖାଇ ଖାଇ ମର, ରକ୍ଷା ମରନି, ମାନେ ଲାଭ କିଛି ପାଇବନି, ବୁଝିଲେ?
ଖାଉ, ଯେତେ ବାଟ ଖାଇବ। ଚାଲିଗଲା।
ବାପା ଏଇ। ଫାଇନାଲି ସାଙ୍ଗମାନେ, ଚାଲନ୍ତୁ ଖାଇବା ଦାଅ, ଖାଇକି ସାରିବା ଆଉ ଦେଖିବା କ'ଣ।
ବାପା ଆଉ
ଆଉ ମୁଁ ନେଇକି ଆସିଥିଲି ସେ ମକା ଚିପ୍ସ। ମକା ଚିପ୍ସ ଦେଖିବା ସାଙ୍ଗରେ କେମିତି କ'ଣ ହେଉଛି ଆଉ କେମିତି ଟେଷ୍ଟ କରିକି ଦେଖିବା।
ଛାଣ।